କାଲିଠୁ ମୁଁ ସୋସିଆଲ ମିଡ଼ିଆ ଦେଖୁଛି ସବୁ ନ୍ୟୁଜ୍ ଚ୍ୟାନେଲରେ କି ଲବ ଫସିଗଲା, ଲବକୁ ଫାଶୀ ହେବ, ଲବ ଏଥର ଜେଲ୍ ଗଲା, ଲବ ଏଥର ନାମ ନେବ, ଲବ ଏଥର ମାନେ ଦୁନିଆ ପ୍ରକାର କଥା। ତମେ ଦେଖିବ ମାନେ ଥମ୍ବନେଲ୍ ଦେଖି ତମେ ପାଗଳ ହେଇଯିବ। ହଉ ଛାଡ଼, ଆରେ କ'ଣ ସେଠୁ ମୁଁ ଜାଣିଲା କ'ଣ ହେଇଛି କ'ଣ ନାହିଁ। ଲବ ଯାହାକୁ ଭଲ ପାଉଥିଲା ଆଉ ସିଏ ତାକୁ ଭଲ ପାଉଥିଲା, ସିଏ କୁଆଡ଼େ ମରିଯାଇଛି। ଯଦି ମରିଯାଇଛି, ଲବ ତ ଓଡ଼ିଶାରେ ନାହିଁ, ତାହେଲେ ଲବ ଫେର କ'ଣ ପାଇଁ, ଲବ କାହିଁ, ଲବୁ କ'ଣ ପାଇଁ ଫାଶୀ ହେବ? ଲବ ଭାଇକି ଯେଉଁ ଫାଶୀ ହେବା କଥା କହୁଛ ଯେଉଁମାନେ, ଏ ଯେଉଁ ମିଡ଼ିଆ ଭାଇମାନେ ଯେଉଁ ହାଇଲାଇଟ୍ କରୁଛ, ସେ ତ ଲବ ତାକୁ ଭଲ ପାଇଥିଲା, ସେ ତାକୁ ଭଲ ପାଇଥିଲା। ଲବ ଭାଇ ତାକୁ କ'ଣ କହିଥିଲା ତୁ ମରିଯା ବୋଲି? ଯଦି ଲବ ଭାଇ ତାକୁ ନ କହିଲା ମରିବା ନାହିଁ, ଯଦି ଲବ ଭାଇ ତାକୁ କହିବ ବି ମରିବା ପାଇଁ, ସେ କ'ଣ ମରିଯାଇଥିବ? ହେଲେ ମରିଲା କେଉଁଥିପାଇଁ ସେଇଟାକୁ ଆଗେ କହୁନ, ଯାଞ୍ଚ କର ଯେ ମରିବ ମରିଲା କ'ଣ ପାଇଁ ସବୁ, ସେଇଟା ଯାଞ୍ଚ କରାଯାଉ। ଆଉ ତା ଭାଇ ଯାଇକିରି ଏ କଥା କୁଆଡ଼େ କହିଛି ପୋଲିସ ଷ୍ଟେସନରେ, ଲବ ନାଁରେ କେସ୍ ଦେଇଛି କି ମୋ ଭଉଣୀ ତା ନାଗି ମଲା। କାହିଁ ତୋ ଭଉଣୀ ତା ନାଗି କ'ଣ ପାଇଁ ମଲା? ଯଦି ତାକୁ ଭଲ ପାଇଥିଲା, ବାହା ନ ହେଲା ପରେ ତାପରେ ବିକଳ୍ପ ବି ଅଛି, ଅଲଗା କରି ତୋ ଭଉଣୀ ବାହାର କରିଦେଇଥାନ୍ତୁ। ତ ଭଉଣୀ ତା ନାଗି ମଲା କ'ଣ ପାଇଁ? ତୋ ଭଉଣୀ ତମ ତାର ନାଗି ବଞ୍ଚିତା, ତାର ନାଗି ମଲା। ଯଦି ଭଲ ପାଇବାର କେତେ ଆଜିକାଲି ତ ବେଦୀରୁ ବର ଉଠି ପଳାଉଛି, ଆଉ ସିଏ ଏମିତି କ'ଣଟା କରି ପକେଇଲା କି ଲବ? ଲବ ଏପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ, ସେ ବାହାର ଦେଶରେ ଯାଇକି ବ୍ଲଗ ଭିଡ଼ିଓ କରି ବନଉଛି। ହଁ, ତା ମାନେ କ'ଣ ଲବକୁ ତମେ ଫସିବାକୁ ଚାହୁଁଛ? ତମର କାମ ହେଲା ଲବକୁ ଆମେ ଫସେଇବୁ।